ଚୁପ୍ ରହିଛନ୍ତି ନବୀନ। ନିଶବ୍ଦ ପଛର କ'ଣ ରହିଛି କାରଣ? କଣ ପାଇଁ ସବୁ ଦେଖି ମଧ୍ୟ ଚୁପ୍ ରହିଛନ୍ତି ବିରୋଧୀ ନେତା? ଆଉ ଦିନ କେତୋଟି ପରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦିଆଯାଇ ସାରିଲାଣି। ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ ଏକ ପ୍ରକାର ଏହି ଅଧିବେଶନରେ ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଥିବା ଜଣାଯାଏ। ଅନ୍ୟପକ୍ଷରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ବିପକ୍ଷ ବିଜୁ ଜନତା ଦଳ ଓ କଂଗ୍ରେସ କ୍ୟାମ୍ପରେ ସେମିତି କିଛି ବ୍ୟାପକ ପ୍ରସ୍ତୁତି ଚାଲୁଥିବା ପରିଲକ୍ଷିତ ହେଉନାହିଁ। କିଛି ଚଳନ୍ତି ପ୍ରସଙ୍ଗକୁ ନେଇ ତତ୍କ୍ଷଣିକ ନୀତିରେ ବିଧାନସଭା ମଧ୍ୟରେ ହୋହାଲ୍ଲା କରି ଶାସକ ଦଳକୁ କିଛିଟା ଅସୁବିଧାରେ ପକାଇବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଗତାନୁଗତିକ ଭାବରେ ଚେଷ୍ଟା କରିପାରନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଯାଇଥିବା ବିଷାକ୍ତ ଆମ୍ବ ଟାକୁଆ ଯାଉ ଖାଇବା ଜନିତ 4 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଓ ରାଜ୍ୟରେ କେତେକ ସ୍ଥାନରେ ଘଟିଯାଇଥିବା ମହିଳା ଓ ଶିଶୁ ନିର୍ଯାତନାକୁ ବିରୋଧୀମାନେ ଅସ୍ତ୍ର କରି ସରକାରୀ ଦଳକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ବିରୋଧୀମାନଙ୍କର ପ୍ରଦର୍ଶନ କେତେ ପରିମାଣରେ ପ୍ରଭାବୀ ହେବ, ତାହା ସମୟ କହିବ। Bureau report, ATV Odisha live.